ଜଣେ ସାଧୁ ଗଙ୍ଗାକୁ ପ୍ରତିଦିନ ସ୍ନାନ କରିବାକୁ ଯାଆନ୍ତି। ହଁ ଫ୍ରେଣ୍ଡସ୍, ପ୍ରତିଦିନ ସ୍ନାନ କରିବାକୁ ଯାଆନ୍ତି। ଜଣେ କୁତ୍ସିତ ଲୋକ ତାଙ୍କ ଉପରେ ସବୁବେଳେ ନଜର ରଖେ। ସାଧୁ କେତେବେଳେ ଗଲେ, କେତେବେଳେ ଆଇଲେ, କ'ଣ କଲେ, ସବୁବେଳେ ତାଙ୍କ ଉପରେ ନଜର ରଖେ। କଥାରେ କୁହନ୍ତିନି, ସବୁଠାରୁ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ, ଆଉ ସବୁଠାରୁ ହୀନସ୍ତା ବୁଦ୍ଧି ପ୍ରାଣୀ ବି ହେଉଛି ମଣିଷ। ଯେତେ କୁତ୍ସିତ ବୁଦ୍ଧି ସବୁ ଏଇ ମଣିଷ ମୁଣ୍ଡରେ, ଭଲ ବୁଦ୍ଧି ଯେମିତି ରହିଛି, ଆଉ କୁତ୍ସିତ ବୁଦ୍ଧି, ସ୍ୱାର୍ଥପରତା ଏସବୁ ବି ଭରି ହେଇକି ରହିଛି। କେବଳ କିଛି ଭଲ ମଣିଷଙ୍କ ଭିତରେ ଏସବୁ ଜିନିଷ ନଥାଏ। ଏଇ ଯେଉଁ ସ୍ୱାର୍ଥପରତା ହେଲା କି ଧୈର୍ଯ୍ୟଚ୍ୟୁତ ହେଲା, ଏସବୁ ଜିନିଷ ନଥାଏ। ଆଉ ସେଇମାନେ ବିଶେଷ କରି ଏ ଦୁନିଆର ସାଧୁସନ୍ଥ ହିଁ ହେଇଥାନ୍ତି। ସିଏ ଥରେ ଚିନ୍ତା କଲା ନା କ'ଣ ନା, ଇଏ ଲୋକଟା ସତରେ ସାଧୁ କି ଏ ଲୋକଟା ଭଣ୍ଡ, ମୁଁ ଜାଣିବା ପାଇଁ କ'ଣ କରିବି? ଆରେ, ଜାଣିବା ପାଇଁ କ'ଣ ଆଉ କିଛି ବାଟ ବି ତାକୁ ମିଳିଲାନି। କିନ୍ତୁ ସିଏ କ'ଣ କଲା ଫ୍ରେଣ୍ଡସ୍, ଜାଣିଛନ୍ତି? ଗୋଟେ ଦିନ ସିଏ ସାଧୁଙ୍କ ବାଟକୁ ପୁଣି ଆଗ ଭଳି ସେମିତି ସାଧୁଙ୍କ ନଜରରେ, ସାଧୁଙ୍କୁ ନିଜ ନଜରରେ ରଖିଲା। ସାଧୁଙ୍କ ବାଟକୁ ଜଗିକି ରହିଲା। ସାଧୁ ବାବା ଗଲେ, ଗାଧେଇକି ଫେରିଲେ। ଫେରିଲା ଟାଇମରେ ଇଏ କ'ଣ କଲା ନା, ତାଙ୍କ ଉପରକୁ ଛେପ ଲେଣ୍ଡୁଆ ପକେଇଲା। ସାଧୁ ବାବା ଅପବିତ୍ର ହେଇଗଲେ। ପୁଣି ସାଧୁ ବାବା ଗଲେ, ପୁଣି ଥରେ ଗାଧେଇକି ଆସିଲେ। ଇଏ କ'ଣ କଲା ନା, ପୁଣି ଥରେ ତାଙ୍କ ମୁହଁକୁ ଛେପ ଲେଣ୍ଡୁଆଏ ପକେଇଲା। ପୁଣି ସାଧୁ ବାବା ଗଲେ, ପୁଣି ସାଧୁ ବାବା ଗାଧେଇକି ଆସିଲେ। ଇଏ କ'ଣ କଲା ନା, ତାଙ୍କ ମୁହଁକୁ ଏଥର ଛେପ ଲେଣ୍ଡୁଆଏ ପକେଇଲା। ତଥାପି ସାଧୁଙ୍କର କେବେ ଧୈର୍ଯ୍ୟଚ୍ୟୁତି ହେଇନି। କାରଣ ସାଧୁ ଜାଣିଛନ୍ତି ଯେ ଏ ମଣିଷ ହୁଏତ ନିର୍ବୋଧ ହେଇପାରେ, ଏ ମଣିଷ ହୁଏତ ଭୁଲ କିଛି କରୁଥାଇପାରେ, କିନ୍ତୁ ମୁଁ ଜଣେ ସାଧୁ। ମୁଁ ଯଦି କୌଣସି ଧୈର୍ଯ୍ୟଚ୍ୟୁତି ଘଟେଇ ନିଜକୁ ଅଭିଶାପ ଦେଇ ବସିବି, ତେବେ ମୋ ଅଭିଶାପ ପଡ଼ିବା ସୁନିଶ୍ଚିତ। ତେଣୁକରି ସାଧୁ ଜଣେ ପୁଣି ଗଲେ, ପୁଣି ଗାଧେଇକି ଆସିଲେ। କିନ୍ତୁ ଏଥର ବି ସେ ଲୋକଟି, ହଁ ଫ୍ରେଣ୍ଡ, ଏଥର ବି ସେ ଲୋକଟି ତାଙ୍କ ଉପରକୁ ଛିପ ଲେଣ୍ଡୁଆଏ ପକେଇଲା। କିନ୍ତୁ ଜାଣନ୍ତି କ'ଣ ହେଲା? ଜାଣନ୍ତି ଫ୍ରେଣ୍ଡ? ସେଇଠି ସଙ୍ଗେ ସଙ୍ଗେ ତା ଦେହ କ'ଣ ହେଇଲା, ତା ମୁଣ୍ଡ ବୁଲେଇଲା, ତା ଦେହ ହାତ ଥରିବାକୁ ଲାଗିଲା, ତା ପାଦ ତଳୁ ଯେମିତି ଲାଗିଲା ମାଟି ଖସି ପଡୁଛି, ମାଟି ଅତଡ଼ା ଖସୁଛି। ଲମ୍ଖମ୍ବ ହେଇ ସାଧୁଙ୍କ ଗୋଡ଼ ତଳେ ଶୋଇଗଲା। ପ୍ରଭୁ, ମୋତେ ରକ୍ଷା କର, ମୁଁ ଅଜାଣତର ଭୁଲ କରିଦେଇଛି। ଯଦି ଆପଣଙ୍କ ଧୈର୍ଯ୍ୟ ନଥାନ୍ତା, ତେବେ ଏତେବେଳକୁ ମୁଁ କୋଉ ନା କୋଉ ଅଭିଶାପ ପାଇସାରନ୍ତିନି। ତେବେ ଏ ସମୟ ବେଳକୁ ମୁଁ କୋଉ ନା କୋଉ ଅଭିଶାପ ପାଇସାରନ୍ତିନି। ହଁ ଫ୍ରେଣ୍ଡସ୍, ଇଏ ହେଉଛି ଧୈର୍ଯ୍ୟର କଥା। ତେଣୁକରି ପ୍ରତ୍ୟେକଟି କାମକୁ ଆମକୁ ଧୈର୍ଯ୍ୟ ଧରି କରିବାର ଅଛି।